ହଲଚଲ ନ୍ୟୁଜକୁ ସ୍ୱାଗତ। ସମ୍ପ୍ରତି ରାଜ୍ୟ ସରକାର ବିକାଶର ଡିଣ୍ଡିମି ପିଟି ଚାଲିଛନ୍ତି। ଓଡ଼ିଶା ଲୋକଙ୍କୁ ମୌଳିକ ସେବା ପ୍ରଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି ବୋଲି ବାହାବା ମାରି ଚାଲିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଖଣି ଖାଦାନରୁ ହଜାର ହଜାର କୋଟିର ରାଜସ୍ୱ ପାଉଥିବା ବେଳେ ଏଠିକାର ଜନସାଧାରଣ କିଭଳି କାଲାତିପାତ କରୁଛନ୍ତି, ତାହା କିନ୍ତୁ ସରକାରଙ୍କ ନଜରକୁ ଦିଶୁନି। କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ସଦର ବ୍ଲକରେ ଅନେକ ଆଦିବାସୀ ଗାଁ ରହିଛି, ଯେଉଁଠିକି ଆଜି ଯାଏ ବିକାଶର ଛାଇ ପଡ଼ିନି। ମହାଦେଇଯୋଡ଼ା ପଞ୍ଚାୟତ ସେଥିମଧ୍ୟରୁ ଅନ୍ୟତମ। ବର୍ଷ ବର୍ଷ ଧରି ବଡ଼ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ଜୀବନ ଅତିବାହିତ କରୁଥିବା ମଣିଷଙ୍କ ପାଖରେ ଏବେ ଯାଏ ପହଞ୍ଚି ପାରିନି ସରକାରଙ୍କ କଲ୍ୟାଣକାରୀ ଯୋଜନା, ଯେଉଁଠିକି ବିକାଶ ବାଟବଣା ହୋଇଥିବା ଦେଖିବାକୁ ମିଳୁଛି। ସର୍ବନିମ୍ନ ସୁବିଧା ପାଇବାରୁ ଏ ଅଞ୍ଚଳବାସୀ ଆଜି ସ୍ୱାଧୀନତାର 7 ଦଶନ୍ଧି ପରେ ବି ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ପାନୀୟ ଜଳ ଭଳି ସୁବିଧାରୁ ଅନେକ ଦୂରରେ। ଆସନ୍ତୁ ଦେଖିବା ଏଭଳି ଏକ ବିକଳ ଚିତ୍ର। ବିଶୁଦ୍ଧ ପାନୀୟ ଜଳ ଏଠି ସାତ ସପନ। ପାଣି ଟୋପେ ପାଇଁ ପାହାଡ଼ି ନାଳ ହିଁ ଏକମାତ୍ର ଭରସା। ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ମଗଦା ସାହି ଓ ମୁଣ୍ଡା ସାହି ଲୋକେ। ସାହିରେ ନଳକୂପ ବସାଇବା ପାଇଁ ବାରମ୍ବାର ଦାବି ହେବା ପରେ ଖୋଦ୍ ବିଡିଓ ସାହି ପରିଦର୍ଶନରେ ଯାଇଥିଲେ। ନଳକୂପ ଖୋଳିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ରଖିପାରିଲେନି ବିଡିଓ। ସ୍ଥାନୀୟ ଲୋକେ ବେତନଲି ନାଳ ପାଣି ପିଇବା ସହ ସ୍ନାନ ଓ ଶୌଚ ପାଇଁ ବ୍ୟବହାର କରୁଛନ୍ତି। ମହାଦେଇଯୋଡ଼ା ପଞ୍ଚାୟତ ଜାଉପଦା ଗାଁର ଦୁଇଟି ସାହି ହେଉଛି ମଗଦା ସାହି ଓ ମୁଣ୍ଡା ସାହି। ଉଭୟ ସାହିରେ ଜଳ ସମସ୍ୟା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ମଗଦା ସାହିରେ ରହୁଛନ୍ତି ପ୍ରାୟ 16ଟି ପରିବାର। ରୋଷେଇ ସାଙ୍ଗକୁ ପିଇବା ଓ ଗାଧୋଇବା ପାଇଁ ପାଣି ମିଳୁନଥିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ଏପ୍ରିଲ ମାସରେ କେନ୍ଦୁଝର ସଦର ବ୍ଲକ ବିଡିଓ ଆଦିକନ୍ଦ ବେହେରା ସାହିକୁ ପରିଦର୍ଶନରେ ଆସିଥିଲେ। ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାସେ ଭିତରେ ନଳକୂପ ଖୋଳାଯିବ ବୋଲି କହିଥିଲେ। ଏହାପରେ ଆଉ ବିଡିଓଙ୍କ ଦେଖା ମିଳିଲା ନାହିଁ କି ନଳକୂପ ଖୋଲା ହେଲା ନାହିଁ। ବର୍ଷା ଦିନ ସରିବା ପରେ ବେତଝରି ନାଳରୁ ଗଡ଼ିଯାଉଥିବା ଆଣ୍ଠୁଏ ପାଣିରେ ଲୋକେ ଗାଧୋଉଛନ୍ତି। ସେହି ପାଣିକୁ ସଂଗ୍ରହ କରି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ସେହିଭଳି ମଗଦା ସାହି, ମୁଣ୍ଡା ସାହିର ଅବସ୍ଥା ମଧ୍ୟ ସମାନ। ଏହି ସାହିରେ 50 ପରିବାର ରହୁଛନ୍ତି। ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ନଳକୂପ ଉପରେ ସାହି ସାରା ଲୋକେ ନିର୍ଭର କରୁଛନ୍ତି। ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଲୋକେ ବାଧ୍ୟ ହୋଇ ବେତଝରି ନାଳରୁ ପାଣି ଆଣୁଛନ୍ତି। ସାହିରେ ପାନୀୟ ଜଳର ବ୍ୟବସ୍ଥା କରିବାର ଲୋକେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ସଦର ବିଡିଓ ଆଦିକନ୍ଦ ବେହେରାଙ୍କୁ ପଚାରିବାରୁ ମଗଦା ସାହିରେ ନଳକୂପ ଖନନ ନେଇ RWSS ଅଧିକାରୀଙ୍କୁ ଅବଗତ କରାଯାଇଅଛି ବୋଲି ପ୍ରକାଶ କରିଛନ୍ତି। ତେବେ ଧନ୍ୟ ଏ ସରକାର, ଧନ୍ୟ ତାଙ୍କର ଯୋଜନା, ଯଦି ଆଜି ଏଭଳି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମୌଳିକ ସୁବିଧା ଯଦି ଯୋଗାଇ ଦେଇପାରୁନି, ତେବେ ଏ ସରକାରରେ ରହିବା କେତେ ଯୁକ୍ତିଯୁକ୍ତ? ଧନ୍ୟବାଦ। ହଲଚଲ ନ୍ୟୁଜ୍, କେନ୍ଦୁଝର।